ନମସ୍କାର। ନାରୀମାନଙ୍କୁ ଉତ୍ସାହିତ କରିବା କ୍ଷେତ୍ରରେ କଳିଙ୍ଗ ଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ମୁଁ ଶୁଭସ୍ମିତା ବୋଲଗଡ଼ ବ୍ଲକ ଆରିକମା ଗ୍ରାମରୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଗକୁ ଆସୁଛି ଦଶହରା, ଚଳଚଞ୍ଚଳ ପୁରପଲ୍ଲୀ। ଆମ ଗ୍ରାମ ଆରିକମାରେ ମା କୋଶଳାଶୁଣୀଙ୍କ ମହୋତ୍ସବ ଆୟୋଜନ ହୁଏ ଏବଂ ସେହି ଆୟୋଜନ ପୂର୍ବରୁ 8 ଦିନ ପୂର୍ବରୁ ଆମ ଗ୍ରାମରେ ସଫେଇ ଚାଲେ ଏବଂ ଏହି ବର୍ଷ ମଧ୍ୟ ସଫେଇ ଚାଲିଛି। କରୋନା ମହାମାରୀ ପାଇଁ ମହୋତ୍ସବ ଟିକେ ଫିକା ପଡ଼ିପାରେ, ହେଲେ ବିନା ସାଂସ୍କୃତିକ କାର୍ଯ୍ୟକ୍ରମରେ ଏବର୍ଷ ମା କୋଶଳାଶୁଣୀଙ୍କ ମହୋତ୍ସବ ହେବ ଏବଂ ଆମ ଗ୍ରାମରେ ଯୁବକ ଗୋଷ୍ଠୀମାନେ କିପରି ସଫା କରୁଛନ୍ତି, ଚାଲନ୍ତୁ ଦେଖିବା।
ଆମର ଆଜକୁ 30 ବର୍ଷ ହେଲା ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁଥିଲା ଏବଂ ତାହା ଏବର୍ଷ ମହାମାରୀ ସକାଶେ ବନ୍ଦ ହୋଇଛି। ସେଥିପାଇଁ ଆମର ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ ହୋଇଛି, ଯାହାଦ୍ୱାରା ସଫେଇ କାର୍ଯ୍ୟକ୍ରମ ବନ୍ଦ ହୋଇନାହିଁ ଏବଂ ଗଳିକନ୍ଦିରେ ଆଜକୁ 8 ଦିନ ହେଲା ସଫେଇ କାର୍ଯ୍ୟ ଚାଲିଛି ଏବଂ ଆମ ଯୁବଗୋଷ୍ଠୀ ସମ୍ପୂର୍ଣ୍ଣ ଭାବେ ସହଯୋଗ କରି ପ୍ରତି ଗଳିକନ୍ଦିରେ ସଫେଇ କାର୍ଯ୍ୟ ଆଜି ପର୍ଯ୍ୟନ୍ତ ଚାଲୁ ରହିଛି।
ମହୋତ୍ସବ ପାଇଁ ଉପଲକ୍ଷେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଏ ବର୍ଷ କରୋନା ପାଇଁ ବନ୍ଦ ରହିଛି। ତେଣୁ ଆମେ ଯେତିକି ସଫାସୁତୁରା ରହିବା କଥା ତାକୁ ଆମେ ଜାରି ରଖିଛୁ। ଆମର ଯୁବଗୋଷ୍ଠୀ ସମସ୍ତଙ୍କର ଉତ୍ସାହ ମଧ୍ୟ ରହିଛି। ତେଣୁ ଆମେ ଆଜି ବୋଧେ 4-5 ଦିନ ହେଲା ଆମର ସଫା ଚାଲିଛି, ଆଉ 2 ଦିନ ମଧ୍ୟ ସଫାଇ କାର୍ଯ୍ୟକ୍ରମ ଜାରି ରହିବ।
ସାଂସ୍କୃତିକ କାର୍ଯ୍ୟକ୍ରମ ନ କରିବା ସତ୍ତ୍ୱେ ଗ୍ରାମର ଯୁବଗୋଷ୍ଠୀମାନେ ଗଳି କନ୍ଦି ଏ ସମସ୍ତକୁ ସଫାସୁତୁରା କରିବା ସହିତ କାର୍ଯ୍ୟକ୍ରମକୁ ଯେମିତି ମା ଆମର ପୂଜା କ୍ଷେତ୍ରକୁ ଆସିବେ ଏବେ ତାଙ୍କ ସହିତ ସବୁ ଅଲଗା କାର୍ଯ୍ୟକ୍ରମ କରାଯିବ, କିନ୍ତୁ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବାଦ କରାଯାଇ ଏ କାର୍ଯ୍ୟକ୍ରମ କରାଯିବ।
ଯେହେତୁ କରୋନା ମହାମାରୀ ଚାଲିଛି, ଏଠି ମହୋତ୍ସବର କୌଣସି କାର୍ଯ୍ୟକ୍ରମ ହୋଇପାରିବ ନାହିଁ। ବର୍ତ୍ତମାନ ଯେତିକି କରୋନା କଟକଣା ଭିତରେ ରହି କରିବାକୁ ପଡ଼ିବ, ଆମକୁ ତା ଭିତରେ ସୀମିତ ଭିତରେ ରହି କରିବାକୁ ପଡ଼ିବ। ଏବଂ ଆସନ୍ତା 23 ତାରିଖ ଦିନ ଏକ ରକ୍ତଦାନ ଶିବିର କରିବାର ଅଛି, ବୃକ୍ଷରୋପଣ କାର୍ଯ୍ୟକ୍ରମ ରହିଛି। ଏହା ସମ୍ଭବ କେବଳ ଏଇ ଯୁବକ ଭାଇଙ୍କ ମାନଙ୍କ ପାଇଁ, ତେଣୁ ତାଙ୍କୁ ମୋ ତରଫରୁ ଧନ୍ୟବାଦ।
ପ୍ରତିବର୍ଷ ମାଆଙ୍କର ଏଇ ପ୍ରୋଗ୍ରାମ ଯେଉଁ ହେଉଛି, ସେଥିସକାଶେ ଆମ ଏଇ ସଫେଇ କାମ ପାଇଁକା ଭୁବନେଶ୍ୱରରେ ଯେତେ ସବୁ ଯୁବକ ଭାଇମାନେ ଅଛନ୍ତି, ସମସ୍ତେ ଆସିକି ଏଇ ସଫେଇ କାମରେ ସହଯୋଗ କରନ୍ତି ଏବଂ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଆସେ ପ୍ରତିବର୍ଷ କେମିତି ମାଆଙ୍କର ଏଇ କାର୍ଯ୍ୟଟା ଠିକରେ ପରିଚାଳନା କରିବାକୁ ପଡ଼ିବ। ତେଣୁ ସେଥିସକାଶେ ଆମେ ସମସ୍ତେ ଭୁବନେଶ୍ୱରରୁ ଆସି ଯୋଗାଯୋଗ କରି ସବୁ ସମସ୍ତ କାମ ସାଫଲ୍ୟ କରୁଛୁ। ଆଉ
ମୁଁ ଆଜି ବେଶ ଖୁସି ଯେ କଳିଙ୍ଗ ଟିଭିରେ ଏହି ଉପସ୍ଥାପନା କରିପାରିଛି। ଧନ୍ୟବାଦ ସହ ମୁଁ ରିପୋର୍ଟର ଦିଦି ଶୁଭସ୍ମିତା ସିଂ, କଳିଙ୍ଗ ଟିଭି।